କରୋନା ସଂକ୍ରମଣ ରୋକିବାକୁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ସପ୍ତାହନ୍ତ ସଟ୍ଡାଉନ୍ ସହ ଲକଡାଉନର ସୁଫଳ ଏବେ ଦେଖିବାକୁ ମିଳିଛି। ଫଳରେ ପୁରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ହାର କମିଛି। ତେବେ ସଂକ୍ରମଣ କମୁଥିଲେ ମଧ୍ୟ ଆମକୁ ସତର୍କ ରହିବାର ଆବଶ୍ୟକ ରହିଛି ବୋଲି ବାରମ୍ବାର କହୁଛନ୍ତି ବିଶେଷଜ୍ଞ। କିନ୍ତୁ ଆଜି ସପ୍ତାହନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ଥିବାବେଳେ ବ୍ରହ୍ମପୁରରେ କେମିତି ଥିଲା ସ୍ଥିତି ଟିକେ ଦେଖନ୍ତୁ। ଏ ହେଉଛି ବ୍ରହ୍ମପୁର କମାପଲ୍ଲୀ ମାଛ ମାର୍କେଟର ଦୃଶ୍ୟ। ଦେଖନ୍ତୁ ଏଠାରେ କେମିତି ଭିଡ଼ ଜମିଛି। ଠିକ୍ ସେମିତି ବୈଦ୍ୟନାଥପୁର ଥାନାଠାରୁ ମାତ୍ର 100 ମିଟର ଦୂର ଏବଂ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟଠାରୁ 500 ମିଟର ଦୂରରେ ଥିବା ମାର୍କେଟରେ କେମିତି ଭିଡ଼ ଜମିଛି। ଏ ଦୃଶ୍ୟ ଦେଖିବା ପରେ ଲାଗୁଛି ଯେମିତି ଏମାନଙ୍କ ପାଇଁ ଜୀବନ ଅପେକ୍ଷା ମାଛ ଗୁରୁତ୍ୱପୂର୍ଣ୍ଣ। ମୁହଁରେ ମାସ୍କ ଅଛି ନା ସେମାନଙ୍କର କରୋନାକୁ ଖାତିର ରହିଛି। ସେପରି ଗୋଟିଏ ପଟେ ରାସ୍ତାରେ ଗାଡ଼ି ମଟର ଭିଡ଼ ଲାଗିଥିବା ବେଳେ ଅନ୍ୟପଟେ ପୋଲିସ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରିବାରେ ଲାଗିଛି।
ମାଛ କିଣିବା ପାଇଁ ଆସିଥିଲୁ, ସାନିଟାଇଜ କରୁଛୁ, ମାସ୍କ ପିନ୍ଧିକି ଆସୁଛୁ। ଆଉ କାଲି ବି ସଟଡାଉନ ଯେତେବେଳେ ଖୋଲା ହବ, କ'ଣ ମାଛ ଦୋକାନ ଖୋଲା ହେଲେ ଆସିବୁ। ମେଡିସିନ କିଣିବାର ଥିଲା, ସେ ବାଟରେ ଟିକେ ମାଛ କିଣିବୁ ବୋଲି ଆସିଲୁ।
ଅଛି ଜାଣିଛ ନା ନାଇଁ?
ମୁଁ ଜାଣିନି।
ଜାଣିନ? କରୋନା ପାଇଁ ଚିନ୍ତା ନାହିଁ ଆପଣଙ୍କୁ? ସଟଡାଉନ ଅଛି ଜାଣିଛ ନା ନାଇଁ?
ହଁ, ଜାଣିଛ।
ଜାଣି କାହିଁକି ମାନୁନାହାନ୍ତି ନିୟମ?
ଜିନିଷ କଣ ଅଛି ବୋଲି ବିକିବାକୁ ଆଇଛ।